ଆପଣ ଯଦି ପିଏମ୍ କିଷାନ ପାଉଥିଲେ ଆଉ ବନ୍ଦ ହେଇଯାଇଛେ କିମ୍ବା ନୂଆ ଆପ୍ଲାଏ କରିଛନ୍, ତ ଆପଣ କେନ୍ ହିସାବେ eKYC କରବେ, ଯେନ୍ଥିକି ଆପଣ ଫେର୍ ଆପଣ ପଇସା ପାଇପାରବେ, ଆଜିର ଭିଡ଼ିଓ ମୁଇଁ ଆପଣଙ୍କୁ ବତାମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ଷ୍ଟେପ୍ ବାଇ ଷ୍ଟେପ୍ ବତାମି, ଆପଣ ନିଜର ମୋବାଇଲରେ eKYC କରିପାରବେ। ତ ଚାଲୁନ୍ ଦେଖମା। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି eKYC କରିପାରବେ ପିଏମ୍ କିଷାନ ଲାଗି ଯେ। ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ବ୍ରାଉଜର ଖୋଲବେ, ଆଇନ ସର୍ଚ୍ଚ କରବେ ପିଏମ୍ କିଷାନ। ତାରପରେ ଆମର ସାମନେ ଯେନ୍ ପହଲା ଲିଙ୍କ ହେବା, ହେନ କ୍ଲିକ୍ କର୍ମା। ତ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଇ ହିସାବେ ଖୁଲିଯିବା, ଆପଣ ଦେଖିପାରୁଥିବେ। ତାରପରେ ଇନ ଦେଖୁନ୍, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଯେନ୍ ଲେଖା ହେଇଛେ, ତାର ତଲେ eKYC ଅଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଆମର ଆଧାର ନମ୍ବର ଦେବାର୍ ଲାଗି ଅପସନ୍ ଆସିଯିବା। ଇନ ସେ ଆଧାର ନମ୍ବର ଦେବେ, ଯେନ୍ ଆଧାର ନମ୍ବରରେ ଆପଣ ପିଏମ୍ କିଷାନ ଆପ୍ଲାଏ କରିଥିଲେ। ତ ଇନ ଆମେ ଆଧାର ନମ୍ବର ଦେଇଦେମା ଆଉ ସର୍ଚ୍ଚ ନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ପେଜଟି ଓପନ୍ ହେଇକରି ଆସିଯିବା, ପହଲାନୁ ଯଦି ଆମେ ରେଜିଷ୍ଟ୍ରେସନ୍ କରିଥିବା ବେଲେ। ତାରପରେ ତଲେ ଦେଖୁନ୍, ଆଧାର ରେଜିଷ୍ଟର ମୋବାଇଲ ଲେଖା ହେଇଛେ। ଇନ ଆମେ ଯେନ୍ଟା ଆମର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛେ, ସେ ନମ୍ବରକେ ଦେମା। ଇନ ଅଲଗା ନମ୍ବର ଦେବେ ବେଲେ ଆପଣଙ୍କୁ ଅସୁବିଧା ହେବା। ତ ଇନ ଆପଣ ଆଧାରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛେ, ସେ ମୋବାଇଲ ନମ୍ବର ଇନ ଲେଖିଦେବେ ଆଉ ଗେଟ୍ ମୋବାଇଲ OTP ନ କ୍ଲିକ୍ କରବେ। ତାରପରେ ଆମର ମୋବାଇଲକେ ଗୋଟେ OTP ଆସବା, ସେ OTPକେ ଇନ ଦେଇଦେମା ଆଉ ସବମିଟ୍ OTP ନ କ୍ଲିକ୍ କର୍ମା। ତାରପରେ ଆଉ ଗୋଟେ ଅପସନ୍ ଆସବା, ଗେଟ୍ ଆଧାର OTP, ହେନ କ୍ଲିକ୍ କର୍ମା। ତାରପରେ ତଲେ ଅପସନ୍ ଦେବା ଆଧାର ରେଜିଷ୍ଟର ମୋବାଇଲ OTP ବେଲେ ଆମର ଆଧାରରେ ଯେନ୍ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଥିଲା, ଇନ ନମ୍ବର ଦେବାର୍ ନି ପଡ଼େ, ଅଟୋମେଟିକ୍ ସେନ୍କି ଗୋଟେ OTP ଯାଇଥିବା। ତ ସେ OTPକେ ଇନ ଦେଇଦେମା ଆଉ ସବମିଟ୍ ନ କ୍ଲିକ୍ କର୍ମା। ତ ଏତେ କରି ସାରିଲା ପରେ ଆପଣ ଦେଖିପାରୁଥିବେ, ଆମର eKYC successfully ହେଇଗଲା। ତ ଇ ହିସାବେ ଆପଣ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଘରେ ଥାଇକରି ପିଏମ୍ କିଷାନର eKYC କରିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ଜରୁର ବତାବେ, ଆଉ ଆମର ଚ୍ୟାନେଲ୍ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଇନଫର୍ମେସନ୍ ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।